କନଷ୍ଟେବଳଙ୍କର ସାହସିକତା, ଆଉ ଜଣେ ଯାତ୍ରୀଙ୍କର ଜୀବନ ବଞ୍ଚାଇଲେ କନଷ୍ଟେବଳ। କଟକ ରେଳ ଷ୍ଟେସନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଆଉ ଅଳ୍ପକେ ପଶ୍ଚିମବଙ୍ଗର ଜଣେ ଯାତ୍ରୀ କେଉଁଭଳି ଭାବରେ ବର୍ତ୍ତି ଯାଇଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ଉତ୍ତର ଦିନାଜପୁରର ଯାତ୍ରୀ ମୁଜାହିର କେମିତି ଜୀବନ ରକ୍ଷା କରିଛନ୍ତି ଜଣେ କନଷ୍ଟେବଳ ତାଙ୍କର, ତାହା ମଧ୍ୟ ସିସିଟିଭି ଭିଜୁଆଲରେ ରେକର୍ଡ ହୋଇଛି। ମୁଜାହିର କିଶନଗଞ୍ଜ ଅଭିମୁଖେ ଯାଉଥିବା ସମୟରେ କନ୍ୟାକୁମାରୀ ଦିବ୍ରୁଗଡ଼ ଏକ୍ସପ୍ରେସରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରେନ୍ର ପାହାଚରୁ ଖସି ପଡ଼ିଥିଲେ ଆଉ ପ୍ଲାଟଫର୍ମର ଧାର ଏବଂ ଟ୍ରେନ୍ର ଚକ ମଧ୍ୟରେ ଚାପି ହୋଇଯାଇଥିଲେ। ଆଉ ଏହି ସମୟରେ କନଷ୍ଟେବଳ ଟୁଳୁ ବେହେରା ସାହସିକତା ଦେଖାଇ ମୁଜାହିରଙ୍କର ହାତ ଧରି ତାଙ୍କୁ ବିପଜ୍ଜନକ ସ୍ଥାନରୁ ଟାଣି ଆଣିଥିଲେ ଏବଂ ତାଙ୍କର ଜୀବନ ରକ୍ଷା ହୋଇଯାଇଥିଲା। କନଷ୍ଟେବଳ ଟୁଳୁ ବେହେରାଙ୍କର ଏହି ସାହସିକତା ପାଇଁ ଡିଜିପି 2500 ଟଙ୍କାର ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ଏହା ସହିତ କୋଷ୍ଟାଲ ସିକ୍ୟୁରିଟି ଏବଂ ରେଳବାଇର ଏଡିଜି ଅରୁଣ ବୋଥ୍ରା କନଷ୍ଟେବଳ ଟୁଳୁ ବେହେରାଙ୍କର ସହିତ କଥା ହୋଇ ସାହସିକତା ପାଇଁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ଟ୍ରେନ୍ରେ ଚଢ଼ୁଥିବା ଜଣେ ବ୍ୟକ୍ତି କେଉଁଭଳି ଭାବରେ ନିୟନ୍ତ୍ରଣ ହରାଇ ଯେତେବେଳେ ଟ୍ରେନ୍ ଆଉ ପ୍ଲାଟଫର୍ମ ଭିତରେ ଗଳି ପଡ଼ୁଥିଲେ, ସେ ସମୟରେ ଉପସ୍ଥିତ ରହିଥିବା ଜଣେ କନଷ୍ଟେବଳ ତାଙ୍କର ଜୀବନ କେମିତି ସାହସିକତା ଦେଖାଇ ବଞ୍ଚାଇଥିଲେ ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। କନଷ୍ଟେବଳ ଟୁଳୁ ବେହେରାଙ୍କର ସାହସିକତାକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସା କରାଯାଉଥିବା ବେଳେ ଯେଉଁଭଳି ବିପଦପୂର୍ଣ୍ଣ ଭାବରେ ଜଣେ ଯାତ୍ରୀଙ୍କର ଜୀବନ ମୃତ୍ୟୁ ମୁଖରେ ପଡ଼ୁ ପଡ଼ୁ ହିଁ ସେ ତାଙ୍କୁ ଏକ ରକମ ମୃତ୍ୟୁକୁ ସାମ୍ନା କରିବା ସମୟରୁ ହିଁ ଟାଣି ଆଣିଥିଲେ ଏବଂ ତାଙ୍କର ଜୀବନ ବଞ୍ଚି ଯାଇଥିଲା ଏବଂ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି, ତାହା ତାଙ୍କୁ ଉଚ୍ଚ ପ୍ରଶଂସାର ପାତ୍ର ମଧ୍ୟ କରିଛି। କନ୍ୟାକୁମାରୀ ଦିବ୍ରୁଗଡ଼ ଏକ୍ସପ୍ରେସରେ ଚଢ଼ୁଥିବା ସମୟରେ ଯୁବକ ଜଣକ କେଉଁଭଳି ଭାବରେ ନିୟନ୍ତ୍ରଣ ହରାଇ ପ୍ଲାଟଫର୍ମ ଆଉ ଟ୍ରେନ୍ ଭିତରେ ଚାପି ହୋଇଯାଉଥିଲେ, ସେହି ସମୟରେ ସାହସିକତା ଏବଂ ଉପସ୍ଥିତ ବୁଦ୍ଧି ଖଟାଇ କନଷ୍ଟେବଳ ଜଣକ ତାଙ୍କୁ ଜୀବନ ବଞ୍ଚାଇ ଦେଇଥିଲେ। ଆଉ ଯାତ୍ରୀଙ୍କର ଏଭଳି ଭାବରେ ଜୀବନ ବଞ୍ଚାଇବା ପରେ କନଷ୍ଟେବଳଙ୍କର ଏଭଳି କାର୍ଯ୍ୟକୁ ପ୍ରତ୍ୟେକ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଟ୍ରେନ୍ ଯାତ୍ରା କେତେ ବିପଦ ଆଣିପାରେ, ତା ସହିତ ଉପସ୍ଥିତ ବୁଦ୍ଧି ଖଟାଇ କନଷ୍ଟେବଳ ଜଣକ ଜଣେ ଯାତ୍ରୀଙ୍କର ଜୀବନ କେଉଁଭଳି ଭାବରେ ବଞ୍ଚାଉଛନ୍ତି, ଏହି ସିସିଟିଭି ଭିଜୁଆଲ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଏହି ସିସିଟିଭି ଭିଜୁଆଲରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯୁବକ ଜଣକ ଟ୍ରେନ୍ରେ ଚଢ଼ୁଥିବା ସମୟରେ କେମିତି ନିୟନ୍ତ୍ରଣ ହରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ଲାଟଫର୍ମ ଆଉ ଟ୍ରେନ୍ ଭିତରେ ଚାପି ହୋଇଯିବାକୁ ଯାଉଥିବା ସମୟରେ ମୃତ୍ୟୁ ମୁଖରୁ ତାଙ୍କୁ କନଷ୍ଟେବଳ ଟୁଳୁ ବେହେରା କେମିତି ଟାଣି ଆଣୁଛନ୍ତି ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦି ଆଉ ଟିକିଏ ବି ଗୋଟିଏ ସେକେଣ୍ଡ ବି ବିଳମ୍ବ ହୋଇଯାଇଥାନ୍ତା, ହୁଏତ ଯାତ୍ରୀଙ୍କ ସହିତ କିଛି ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା। ତା ପୂର୍ବରୁ କନଷ୍ଟେବଳଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଯାତ୍ରୀ ଜଣଙ୍କର ଜୀବନ ବଞ୍ଚି ଯାଇଛି। ଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ, ଯେଉଁ ସିସିଟିଭିରେ କନଷ୍ଟେବଳ ଜଣକ ଯାତ୍ରୀଙ୍କର ଜୀବନ କେଉଁଭଳି ଢଙ୍ଗରେ ବଞ୍ଚାଉଛନ୍ତି ତାର ଏକ୍ସକ୍ଲୁସିଭ ଫୁଟେଜ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଏବଂ ଟ୍ରେନ୍ ଯାତ୍ରା କରିବା ସମୟରେ, ଟ୍ରେନ୍ ଚାଲୁଥିବା ସମୟରେ ନ ଚଢ଼ିବା ପାଇଁ ବାରମ୍ବାର କୁହାଯାଉଥିବା ବେଳେ ଯାତ୍ରୀ ଜଣକ କୌଣସି କାରଣବଶତଃ ଚାଲୁଥିବା ଟ୍ରେନ୍ରେ ଯେତେବେଳେ ଚଢ଼ିବାକୁ ଚେଷ୍ଟା କରୁଥିଲେ, କେଉଁଭଳି ନିୟନ୍ତ୍ରଣ ହରାଇ ପ୍ଲାଟଫର୍ମ ଆଉ ଟ୍ରେନ୍ ଭିତରେ ଚାପି ହୋଇଯିବାକୁ ଯାଉଥିବା ସମୟରେ କନଷ୍ଟେବଳ ଜଣକ ତାଙ୍କୁ ତୁରନ୍ତ ଟାଣି ଆଣି ସେଠୁ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ସେ ସମୟରେ ଚିତ୍ର ଚାରିଆଡ଼େ ପ୍ରସାରିତ ହେବା ପରେ, ସାମ୍ନାକୁ ଆସିବା ପରେ କନଷ୍ଟେବଳ ଟୁଳୁ ବେହେରାଙ୍କର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯିବା ସହିତ କନଷ୍ଟେବଳଙ୍କର କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ କଟକ ରେଳ ଷ୍ଟେସନରେ କନଷ୍ଟେବଳଙ୍କର ଏହି ସାହସିକତାର ଚିତ୍ର କିଛି ସାମ୍ନାକୁ ଆସୁଛି। ଯାହା ଖବର ରହୁଛି, କଟକ ରେଳ ଷ୍ଟେସନରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ଯାତ୍ରୀ ମୁଜାହିରଙ୍କର ଜୀବନ ଆଜି କନଷ୍ଟେବଳ ଟୁଳୁ ବେହେରାଙ୍କର ଯୋଗୁଁ ବଞ୍ଚି ଯାଇଛି। ମୁଜାହିର କିଶନଗଞ୍ଜ ଅଭିମୁଖେ ଯାଉଥିବା ସମୟରେ କନ୍ୟାକୁମାରୀ ଦିବ୍ରୁଗଡ଼ ଏକ୍ସପ୍ରେସରେ ଚଢ଼ୁଥିବା ବେଳେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ନଭେଶ ଆମ ସହିତ ରହିଛନ୍ତି, ଆମ କଟକ ପ୍ରତିନିଧି। ନଭେଶ, ଏହି ଭିଜୁଆଲ ଯାହା ସିସିଟିଭିରେ କଏଦ ହୋଇଛି ତାହା ବୟାନ କରୁଛି ଯେ ଟ୍ରେନ୍ରେ ଚାଲୁଥିବା ସମୟରେ ଚଢ଼ିବା କେତେ ବିପଜ୍ଜନକ, କିନ୍ତୁ ଜଣେ ଯାତ୍ରୀଙ୍କର ଜୀବନ ଯେଉଁଭଳି କନଷ୍ଟେବଳ ଜଣକ ବଞ୍ଚାଇଛନ୍ତି ତାହା ମଧ୍ୟ ଉଚ୍ଚ ପ୍ରଶଂସାର ପାତ୍ର ସେ ବର୍ତ୍ତମାନ।
ଦେଖନ୍ତୁ, ଭିଡ଼ିଓଟି ନିହାତି ଭାବେ କହିବା ଯେ ବିଚଳିତ କରିବା ଭଳି ହୋଇଛି।
ଗାଡ଼ି ସଂଖ୍ୟା 22606 Tirunelveli Purulia superfast express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ସାମାନ୍ୟତମ ବିଳମ୍ବ ହୋଇଥିଲେ ଅଘଟଣ ବହୁତ ବଡ଼ ହୋଇଥାନ୍ତା ଏ କଟକ ଷ୍ଟେସନରେ, କିନ୍ତୁ ସେ ଅଘଟଣକୁ ଏଡ଼େଇ ଦେଇଯାଇଛି। ନିଜର ଜୀବନକୁ ବାଜି ଲଗେଇ ଟୁଲୁ ବେହେରା କାର୍ଯ୍ୟ କରିଛନ୍ତି।
ଗାଡ଼ି ସଂଖ୍ୟା 22606 Tirunelveli Purulia superfast express platform क्रमांक 1 पर आ रही है।
ଆମେ ସେ ନିଜେ ସେଇ ସାହସୀ କନଷ୍ଟେବଳ ଅଛନ୍ତି, ଆଲୋଚନା କରିବା। ପ୍ରଥମ ଟୁଲୁ, ଆପଣଙ୍କୁ ଅନେକ ଶୁଭେଚ୍ଛା। ଏ ଘଟଣା କେତେବେଳେ ଘଟିଲା ଏବଂ କୋଉ ମୁହୂର୍ତ୍ତରେ ଘଟିଲା ଏବଂ ଆପଣ କେମିତି ଚିନ୍ତା କଲେ ଯେ ତୁରନ୍ତ ତାକୁ ଉଦ୍ଧାର କରିବାର ଅଛି?
Train number 22606 Tirunelveli Purulia superfast express is coming on platform number 1.
ଆଜି ସକାଳ 7:56 ସୁଦ୍ଧା ସେ ଆମର Kanyakumari Dibrugarh ଲାଗିଲା। ଲାଗିଲା ଭିତରେ ଗାଡ଼ି ବହୁତ Jam ଅଛି ଇଦ ଯୋଗୁଁ।
ଏ ତ ଯୋଉ ଆମେ ବି ବହୁତ ପଞ୍ଚାଳି ରହୁଛି, ତ ଯୋଉ କାହାର ଅସୁବିଧା କାହାର ନ ହଉ, ଲୋକମାନେ ଭଲରେ ଯାଆନ୍ତୁ, ଘରକୁ ଯାଆନ୍ତୁ। ତାପରେ ସେପଟ ସାଇଡ଼୍ରୁ ମୁଁ ଆସିଲା ବେଳକୁ ଗୋଟେ ଲୋକ କ'ଣ ହେଇଛି, ଚଢ଼ିଲା ଭିତରେ ହାତ ଖସିଗଲା। ଖସିଗଲା ପରେ ସେ ୱେଷ୍ଟବେଙ୍ଗଲ ଯାଉଥିଲା, ଖସିଗଲା ପରେ ସେଇଠୁ ଯେଉଁ ଟ୍ରେନ୍ ଲାଇନ୍ରେ ହେଇ ପଡ଼ିକି ଟ୍ରେନ୍ ଚାଲିଲାଣି, ତାପରେ ଗାଡ଼ି ପଶି ଯାଇଥିଲା ଟୋଟାଲ୍। ସେଇ ଟାଇମ୍ରେ ନଜର ପଡ଼ିଲା ତ ମୁଁ ଯାଇକି ଯେତେବେଳେ ଭିଡ଼ିଲି, ବ୍ୟାଗ୍ଟା ଛିଡ଼ିଗଲା। ବ୍ୟାଗ୍ ଛିଡ଼ିଲା ପରେ ପୁଣି ସେଇଠୁ ବ୍ୟାଗ୍ ଛିଡ଼ିଲା ପରେ ପୁଣି ତା ଗଞ୍ଜି ଧରିଲି, ଗଞ୍ଜି ଧରି ଭିଡ଼ି ନେଲା ପରେ ଲୋକ ସେଇଠୁ ବସିଲା। ଲୋକ ଥରୁଥାନ୍ତି। କହିଲେ, ମୁଁ କହିଲି ଆରାମସେ ବସ, କିଛି ଟେନସନ୍ ନେବା ନାହିଁ, ଆପଣ ଜୀବନ ବଞ୍ଚିଗଲା, ଆଉ ଆରାମସେ ଘରକୁ ଯାଆନ୍ତୁ, ଏମିତି ବ୍ୟସ୍ତ ବ୍ୟସ୍ତରେ ଯାଆନ୍ତୁନି, ରିସ୍କ ନେଇକି ଯାଆନ୍ତୁନି। ତାଙ୍କୁ ସେଇଠୁ ପାଣି ଦେଲି, ପାଣି ପିଇଲା। ଏବେ ଧଉଳି ଗାଡ଼ିରେ ତାଙ୍କୁ, ପୁରୀ ଧଉଳି ଗାଡ଼ିରେ ତାଙ୍କୁ ବସେଇଲି, ବସେଇକି ଆସିଲି।
ଏହି ଘଟଣା ପରେ ଡିଜି ଆପଣଙ୍କୁ ପୁରସ୍କାରର ଘୋଷଣା କରିଛନ୍ତି। ଆଡିସନାଲ ଡିଜି ରେଲୱେ ମଧ୍ୟ ଆପଣଙ୍କ ସହିତ କଥା ହେଲେ। କ'ଣ ସବୁ କଥା ହେଲେ ଏବଂ ପୁରସ୍କାର ପାଇଲା ପରେ କେତେ ମନୋବଳ ଆପଣଙ୍କ ବୃଦ୍ଧି ପାଇଛି?
ସାହେବକୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ବି ଲାଗିଲା। ସାହେବ ମୋତେ ଫୋନ୍ କଲେ ସକାଳୁ, ମୋ ମନର ଉତ୍ସାହ ବି ହେଇଗଲା, ଡ୍ୟୁଟି କରିବା ମନ ଆହୁରି ବଢ଼ିଯାଉଛି। କାରଣ ବଡ଼ ସାହେବ ଜଣେ ଆମ କନଷ୍ଟେବଳ ଯେତେବେଳେ କହୁଛନ୍ତି ଡ୍ୟୁଟି ଆପଣଙ୍କ ଭଲ ଡ୍ୟୁଟି ଅଛି, ଆହୁରି ସିନସିୟର କରନ୍ତୁ, ମୋତେ ବହୁତ ଖୁସି ଲାଗିଲା। ମୋ ଡ୍ୟୁଟି କରିବା ପାଇଁ ମନୋବଳ ଆହୁରି ବି ବଢ଼ିଗଲା। ଆଉ ବେଳୁ ବେଳକୁ ଯେତେ ବି କଷ୍ଟ ଡ୍ୟୁଟି ଆସିଲେ ବି ମନରେ ବାଧିବନି।
ଅଡୁବଥର ଏକ୍ଜାକ୍ଟଲି କହିଲେ କ'ଣ ଆପଣଙ୍କୁ?
ସାର୍ କହିଲେ, ସାର୍ ଫୋନ୍ କରିଥିଲେ, ମୋ ଫୋନ୍ କରିଥିଲେ, ଫୋନ୍ କଥା ହେଲି, ମୁଁ ଫାଷ୍ଟ ଜାଣିପାରିଲିନି। ତାପରେ ସେଇଠୁ ସାହେବକୁ ନମସ୍କାର କଲି। ସାର୍ କହିଲେ ଟୁଲ ବେହେରା କହୁଛନ୍ତି? ଆଜ୍ଞା। ନା, ମୁଁ ଆପଣଙ୍କ ସାହେବ କହୁଥିଲି। ସାହେବ ନମସ୍କାର। ନା, ଆଉ ଆପଣ ଯେଉଁ କାମଟା କଲେ ଟୁଲ ବେହେରା, ତମ ଯେଉଁ କାମଟା କଲେ ଭଲ କଲ, ବହୁତ ବଢ଼ିଆ କାମ, ଏମିତି କରିଚାଲନ୍ତୁ। ସାହେବ ବହୁତ ବହୁତ ଧନ୍ୟବାଦ ସାହେବ। ଆଉ ବହୁତ ଖୁସି ଲାଗେ ସେତେବେଳେ, ମନଟା ଅଲଗା ପ୍ରକାର ଲାଗୁଛି। ସାହେବ ଯେତେବେଳେ ବଡ଼ ସାହେବ ଯେତେବେଳେ ଫୋନ୍ କଲେ ଅଲଗା ପ୍ରକାର ଲାଗୁଛି। ଆଉ
ସେଇ ସମୟରେ ରିସ୍କ କେତେ ଥିଲା, ଲାଇଫ ରିସ୍କ? ଆପଣଙ୍କର ବି ଆମେ ଦେଖୁଥିଲୁ, ଆପଣ ବି ଲାଇଫ ରିସ୍କରେ ଥିଲେ।
ରିସ୍କ ତ ରହିବ, କାହିଁକିନା ଆମେ ସାଧାରଣ ଜନତାଙ୍କ ସେବା ପାଇଁ ଆମେ ଅଛୁ। ରିସ୍କ ଆଗରୁ ଅଛି, ଏବେ ବି ରହିବ। ରିସ୍କ ଭିତରେ ଲୋକଙ୍କୁ ସେବା କରିବାଟା ଆମର କର୍ତ୍ତବ୍ୟ। ସରକାର ଯେତେବେଳେ ଆମକୁ କର୍ତ୍ତବ୍ୟ କରିବା ପାଇଁ ଦେଇଛନ୍ତି ସୁଯୋଗ, ତା କର୍ତ୍ତବ୍ୟ ଆମେ କରିବୁ। ଲାଇଫ୍ ତାଙ୍କର ଫ୍ୟାମିଲି, ଆମର ବି ଫ୍ୟାମିଲି ଅଛନ୍ତି। ତାଙ୍କ ଫ୍ୟାମିଲି ବଞ୍ଚିଲା ପରେ ଆମ ଫ୍ୟାମିଲି। ଆମର କିଛି ସୁବିଧା ଅସୁବିଧା ହେଲା, ବଡ଼ ସାହେବ ଅଛନ୍ତି, ଆମ ଫ୍ୟାମିଲି ଦେଖିବେ, କିନ୍ତୁ ତାଙ୍କ ଫ୍ୟାମିଲି ଆମେ ବଞ୍ଚି ଯାଉ, ସେ ଲୋକମାନେ ସାଧାରଣ ଲୋକ ଜାଣନ୍ତୁ ଯେ ପୁଲିସ
ପ୍ରଥମ ଥର ନା, ୟା ପୂର୍ବରୁ ବି ଆପଣ ଯାହା ଜଣାପଡୁଛି ଏଇ ଷ୍ଟେସନରେ ଆଉ ଜଣଙ୍କର ବି ଜୀବନ ବଞ୍ଚେଇଥିଲେ। କେବେ ସେଟା ଘଟଣା ହେଇଥିଲା, କ'ଣ ଘଟଣା ହେଇଥିଲା?
6 ମାସ ପୂର୍ବରୁ ଘଟଣା ହବ। ଏଇ 1 ନମ୍ବର ପ୍ଲାଟଫର୍ମ ଅମରାବତୀ ଗାଡ଼ି ଆସିଥିଲା। ଆସିଲା ବେଳେ 4-5 ଜଣ ସ୍ତ୍ରୀ ଲୋକ ଥିଲେ। ସେ ଦର୍ଶନ କରିକି 4 ଜଣ ଚଢ଼ି ଯାଇଛନ୍ତି, ଆଉ ତାଙ୍କର ସାଙ୍ଗ ଜଣ ରହିଯାଇ ସ୍ତ୍ରୀ ଲୋକ, ବୟସ୍କ ଲୋକଟା, ସିଏ ସେଠୁ ବିକଳା ବିକଳ ଚଢ଼ିଗଲେ, ଚଢ଼ି ସିଏ ବି ଖସିଗଲେ। ମୁଁ ସେଇଟା ଆମର କ'ଣ ପତଳା ଲୋକଟା ନା, ସେ ଯେତେବେଳେ ପଶିଲେ ସେ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ଭିତରେ ମୁଁ ପୁରା ଧରିନେଲି ଡାଇରେକ୍ଟ ଧରି, ଗାଡ଼ି ଗଡ଼ୁଥିଲା, ତାଙ୍କୁ ସେମିତି ସେଇଠୁ ବସେଇଲି।
କାହିଁକି ଏମିତି ବାରମ୍ବାର ଘଟୁଛି? ଆପଣ ତ ରହୁଛନ୍ତି, ଅନେକ ଘଟଣା ଦେଖିଲେଣି, କାହିଁକି ବାରମ୍ବାର ଏଇଭଳି ଘଟଣା ଘଟୁଛି?
ଲୋକମାନେ ଆଜ୍ଞା ଘଟୁଛନ୍ତି, ଘରକୁ ଯିବ ବୋଲି, ମାନେ କେମିତି ଘରକୁ ଆମେ ଯିବୁ, କାମ ସରିଗଲା ପରେ ଘରକୁ ଯିବୁ, କାଳେ ଅଲଗା ଟ୍ରେନ୍ କିଛି ପଳେଇବ କି, ସେଇ ଭୟରେ ରହୁଛି। କିଛି ନାହିଁ, ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ। ଟ୍ରେନ୍ ଗଲେ ବି ଆପଣ ଟିକେଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ସାମାନ୍ୟତମ ଭୁଲ ଲୋକଙ୍କର ଜୀବନ ପାଇଁ କେମିତି ବିପଦ ଟାଣି ଆଣୁଛି ଏବଂ କନଷ୍ଟେବଳଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ସେଇଭଳି ଜଣେ ଯାତ୍ରୀଙ୍କର ଜୀବନ କେମିତି ସେ ବଞ୍ଚାଇଛନ୍ତି, ସେ ତ ନିଶ୍ଚିତ ଭାବରେ ଉଚ୍ଚ ପ୍ରଶଂସାର ପାତ୍ର। କିନ୍ତୁ ଲୋକମାନଙ୍କୁ ଏତିକି ନିବେଦନ, ଏଭଳି ବିପଦପୂର୍ଣ୍ଣ ଯାତ୍ରାଠାରୁ ଦୂରେଇ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାରତ।